କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କୁ ଇଡିର ଜେରା କରିବାକୁ ବିରୋଧ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ପ୍ରତୀକ ସତ୍ୟାଗ୍ରହ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ପକ୍ଷରୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧିଙ୍କୁ ବାରମ୍ବାର ସମନ ନୋଟିସ୍ ଜାରି ସାଙ୍ଗକୁ 6 ଘଣ୍ଟା ଜେରା କରିବାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ସ୍ୱର ଉଠିଛି। ଏଆଇସିସି ଏବଂ ପିସିସି ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ବୁଧବାର ସ୍ଥାନୀୟ ସିନେମା ଛକ ଶହୀଦ ପାର୍କ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏଥିରେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଗୋପୀନାଥ ପାଢ଼ୀ, ପ୍ରଜ୍ଞା ପାରମିତା ମହାନ୍ତି, ବିକାଶ ଦାସ, ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ସାମଲ, ରଞ୍ଜନ ଦାସ, ଦେବଦତ୍ତ ଦାସ, ଗୌତମ ସାହୁ, ଜ୍ୟୋତ୍ସ୍ନା ସେନାପତି, ତରୁଣ ଦାସ, ଉପେନ୍ଦ୍ର ବେହେରା, ଅସଗର ଅଲ୍ଲୀ, ମନୋରଞ୍ଜନ ପଣ୍ଡା, ଜୀବନ ମହାପାତ୍ର, ଜଗନ୍ନାଥ ମହାପାତ୍ର, ଜୀବନ ବାରିକ, ପ୍ରିୟଙ୍କା ମିସ୍ତ୍ରୀ, ଜୟନ୍ତୀ ନାୟକ, ଅବିନାଶ ନାୟକ, ଅଶ୍ୱିନୀ ପାତ୍ର, ପ୍ରମିଳା ଦାସ, ନବପ୍ରସାଦ ଭୂୟାଁ, ପରିମଳ ଦାସ ପ୍ରମୁଖ କଂଗ୍ରେସ ନେତାମାନେ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କଂଗ୍ରେସ କର୍ମୀ ଏବଂ ସମର୍ଥକ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଇଡିକୁ ହାତ ବାରିସି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିନା କାରଣରେ ଅନ୍ୟାନ୍ୟ ଦଳର ନେତାଙ୍କ ଉପରେ ପ୍ରତିଶୋଧ ନେଉଥିବା ଜିଲ୍ଲା ସଭାପତି ଶ୍ରୀ ଗିରି କହିଥିଲେ। ତେବେ ବିନା କାରଣରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସଭାନେତ୍ରୀ ସୋନିଆ ଗାନ୍ଧିଙ୍କୁ ଜେରା କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଗିରି ଆରୋପ କରିଥିଲେ।
ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଇଡି ବ୍ୟବହାର କରି ବିରୋଧୀ ଦଳ ନେତାମାନଙ୍କୁ ହାରାସ କରୁଛି, ବିଶେଷ କରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। ସୋନିଆ ଗାନ୍ଧୀ ଜଣେ 75 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କା ମହିଳା ଏବଂ ତାଙ୍କର ସିଏ ଖୁବ୍ ନିକଟରେ କରୋନାରୁ ଉଠିକି ଆସିଛନ୍ତି। ଏହି ପରିସ୍ଥିତିରେ ଯେଉଁଭଳି ଭାବରେ ତାଙ୍କୁ ଲଗାତାର ଭାବରେ ଇଡି ଡାକି ଜେରା କରୁଛି, କ'ଣ ଜେରା କରୁଛି? ଯଦି 8 ବର୍ଷ ଭିତରେ ତମେ କିଛି ପ୍ରମାଣ ପାଇନ, ଯଦି 8 ବର୍ଷ ଭିତରେ ତମ ପାଖରେ କାଗଜପତ୍ର ନାହିଁ, ବର୍ତ୍ତମାନ ଡିଜିଟାଲ ଯୁଗ, ଯେତେବେଳେ ଡିଜିଟାଲ ଯୁଗରେ ସବୁ ଜିନିଷ ଓପନ, କିଛି ଲୁଚାଚୁରା ନାହିଁ, ଏଭ୍ରି ରେକର୍ଡ is open, ସେ ଜାଗାରେ ତମେ କ'ଣ ଏମିତି ଖୋଜୁଛ? କ'ଣ ଏମିତି ଗୁପ୍ତଧନ ସେମାନେ ରଖିଛନ୍ତି ଯେ ପାଉନାହ, ତାଙ୍କୁ ଜେରା କରୁଛ? ଯଦି କିଛି ପାଇଛ, ଯଦି ତମ ପ୍ରବକ୍ତାମାନେ ଟିଭିରେ କହିପାରୁଛନ୍ତି ଯେ ବିଭିନ୍ନ ଚିଠା ଦେଇ ଦେଉଛନ୍ତି ଗୁପ୍ତଧନର, ତମ ପ୍ରବକ୍ତାମାନଙ୍କ, ବିଜେପି ଦଳର ପ୍ରବକ୍ତାମାନଙ୍କ ପାଖରେ ଚିଠା ଅଛି, କିନ୍ତୁ ଇଡି ପାଖରେ ନାହିଁ, ଜେରା କରୁଛ। କଂଗ୍ରେସ ଦଳ ମୂଳରୁ କହିଛି ଯେ ଆମେ ଆଇନ ତା ବାଟରେ ଯାଉ, ଆମେ ଆଇନକୁ ସମର୍ଥନ କରୁଛୁ, କିନ୍ତୁ ଆଇନର ଦୁର୍ବ୍ୟବହାରକୁ ସମର୍ଥନ କରୁନାହୁଁ। ଯଦି ତମର ସତ୍ସାହସ ଅଛି, ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ତମ ପାଖରେ ଅଛି, ତାଙ୍କୁ ସିଧାସଳଖ ଗିରଫ କର। ଏ ପ୍ରକାର ଯୋଉ ଭାଣ୍ଡାମି କରୁଛ ନିଜର ଅପାରଗତାକୁ ଲୁଚେଇବାକୁ, ଯେଉଁଭଳି ଭାବରେ ଦେଶର ଭାଇଚାରାକୁ ତମେ ସମ୍ପୂର୍ଣ୍ଣ ନଷ୍ଟ କରିସାରିଛ, ଯେଉଁଭଳି ଭାବରେ ଦରଦାମର ଅତ୍ୟାବଶ୍ୟକ ଦରଦାମର ଦର ବୃଦ୍ଧି 8 ବର୍ଷ ଭିତରେ ଆକାଶ ଛୁଆଁ ହେଇଛି, ଯେଉଁଭଳି ଭାବରେ ତେଲର ଦର ବୃଦ୍ଧି ଘଟିଛି, ଯେଉଁଭଳି ଭାବରେ ଆଜି ଡଲାର 80 ଟଙ୍କା କ୍ରସ୍ କଲାଣି, ଯେଉଁଭଳି ଭାବରେ ସାମାଜିକ ବ୍ୟବସ୍ଥା ଏକଦମ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ଯେଉଁଭଳି ଭାବରେ ଚାଇନା ଆଜି ଭାରତବର୍ଷ ଭିତରକୁ ପ୍ରବେଶ କରି ନାଇଁ କଲୋନୀ ତିଆରି କଲାଣି, ଏ ସବୁ ଜିନିଷରୁ, ଏ ମୁଦ୍ଦାରୁ ଲୋକଙ୍କ ଦୃଷ୍ଟି ହଟେଇବା ପାଇଁ ତମେ ଅଯଥାଟାରେ ସୋନିଆ ଗାନ୍ଧୀଙ୍କ ଉପରେ, ଗୋଟେ 75 ବର୍ଷ ମହିଳାଙ୍କ ଉପରେ ଅତ୍ୟାଚାର କରୁଛ। ତା ବିରୁଦ୍ଧରେ କଂଗ୍ରେସ ଆଜି ସାରା ଭାରତବର୍ଷରେ ସବୁ ଜିଲ୍ଲା ସଦର ମହକୁମାରେ ସତ୍ୟାଗ୍ରହ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଚାଲିଛି।